ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ରାନୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍ ରାଜୁ ରାନୁ ମସ୍ତିକୁ। ତ ଫ୍ରେଣ୍ଡ, ମୁଁ ଆଜି ଆସିଛି ମୋ ନାନୀ ଘରକୁ, ଆଉ ନାନୀ ଘର ହେଉଛି ବାଲିପଡ଼ା। ତ ସେଠି ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ନୂଆ ରାମ ମନ୍ଦିର ହେଇଛି। 30 ବର୍ଷ ହେଲା ହେଲାଣି, କିନ୍ତୁ କମ୍ପ୍ଲିଟ୍ ହେଇପାରିନଥିଲା। ତ ଏଇ ବର୍ଷ କମ୍ପ୍ଲିଟ୍ ହେଇଛି ଆଉ ସେଠି ରାମ ଠାକୁରଙ୍କର ପ୍ରତିଷ୍ଠା ହେବ। ଆଜି ପ୍ରଥମ ଦିନ ଆଉ ଆଜି କଳସୀ ଯାତ୍ରା ହେଉଛି, ଆଉ ସ୍ତ୍ରୀ ଲୋକମାନେ ସବୁ ନଦୀରୁ ଏବେ ପାଣି ଧରିକି ଆସିଲେଣି କଳସୀରେ। ତ ଫ୍ରେଣ୍ଡ, ଭିଡ଼ିଓକୁ ମୁଁ ଏଇଠୁ କଣ୍ଟିନ୍ୟୁ କରୁଛି। ଆଉ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ବକ୍ସରେ ଜଣାଇବେ ଭିଡ଼ିଓ ଆପଣମାନଙ୍କୁ କ'ଣ କେମିତି ଲାଗିଲା। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ହେଇଥାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ଗୋଟେ ଛୋଟ ଘରଟେ କରାହେଇଛି, ପତ୍ର କୁଡ଼ିଆ, ଆଉ ଧାନ ରଖାହେଇଛି। ସେ ଧାନ ଭିତରେ ସବୁ ଠାକୁରଙ୍କୁ ରଖାହେଇଛି, ରାମ, ସୀତା, ଲକ୍ଷ୍ମଣ, ହନୁମାନ ଆଉ ପାର୍ଶ୍ୱ ଦେବାଦେବୀ ଯିଏ ବି ଅଛନ୍ତି ସେଥିରେ ସମସ୍ତଙ୍କୁ ରଖାଯାଇଥିଲା। ତ ଏପଟେ ଯଜ୍ଞ ଚାଲିଛି।
ବରୁଣାୟ
ଅଗ୍ନିଭୂତಂ ପୁରଗରେ ଭଗବାହନ ପାଦୁରେ ଦେବଙ୍ଗା ସାଧୟାର୍ୟ।
ଆୟଦମଗ୍ନୟେ।
ଓಂ ଗଣ ଗଣପତये।
ଆୟଦಂ ଗଣପତୟେ।
ଗଣପତये।
ଆୟଦಂ ଗଣପତୟେ।
ଗଣପତये।
ଆୟଦಂ ଗଣ
ଓಂ ସୂର୍ଯ୍ୟନାରାୟଣ ସବସା କାମ।
ସୂର୍ଯ୍ୟନାରାୟଣାୟ। କାମରେ।
ସମିଧ ଟିକେ କମେଇକି ଦିଅନ୍ତୁ, ସମିଧ ଟିକେ କମେଇକି ଦିଅନ୍ତୁ, ସମିଧ ଦିଅନ୍ତୁନି, କାହିଁକିନା ପାଖ କାଳ ଅଛି। ଓମ୍ ସବସା କାମଧେନବେ।
ଆୟଦಂ କାମଧେନବେ।
ଓମ୍ ଅଗ୍ନିବେ ପୁରୋହିତଂ ଯଜ୍ଞ ଋତୁଜಂ ହୋତାରଂ ରତିଭାତମ।
ଆୟଦಂ ଋଗ୍ବେଦାୟ ପୂର୍ବଦିଗି ଦ୍ୱାରପାଳ।
କଳସୀ ଯାତ୍ରା ଥିଲା ପ୍ରଥମ ଦିନର, ଆଉ ଏଇଟା ହେଉଛି ସୂର୍ଯ୍ୟ ପୂଜା। ତ ଏଇ ହେଉଛି ସେକେଣ୍ଡ ଦିନର। ମୁଁ 2 ଦିନର ଭିଡ଼ିଓଟା ଏକାଠି କରିକି ଏଠି ଦେଉଛି। ତ ଏଠି ସକାଳୁ 7ଟା ଟାଇମ୍ ହେଇଗଲାଣି ଆଉ ସବୁ ଲୋକ ଆସି ସାରିଲେଣି, ସୂର୍ଯ୍ୟ ପୂଜା ବି ଆରମ୍ଭ ହେଲାଣି। ସକାଳର ସୂର୍ଯ୍ୟ ପୂଜା ପରେ ଏଇଟା ଏବେ ଠାକୁରଙ୍କର ବାହାରିବାର ସମୟ ହେଇଗଲାଣି ଆଉ ସବୁ ଏଠି ପ୍ରସ୍ତୁତି ଚାଲିଛି, ଠାକୁରଙ୍କୁ ବାହାର କରାହେବ। ତ ଠାକୁରଙ୍କୁ ବାହାର କରିସାରିଲା ପରେ ଗାଧୁଆ ହେବ। ତ ସେଥିପାଇଁ ସବୁ ପ୍ରସ୍ତୁତି ଏଠି ନନାମାନେ କରୁଛନ୍ତି ଆଉ ବାହାରେ ବି ଯଜ୍ଞ ଚାଲିଛି।
ନୈବେଦ୍ୟ ସ୍ୱାହା, ଅମୃତବ୍ରତନମଧି ସ୍ୱାହା, ଓಂ ପ୍ରାଣାୟ ସ୍ୱାହା, ବାଣାୟ ସ୍ୱାହା, ଜ୍ଞାନାୟ ଉଦାନାୟ ନମନାୟ ସ୍ୱାହା, ମୁଖବାଚ ନମୋ ନମଃ, ପ୍ରକାନ୍ତେ ଆତ୍ମନ୍ୟୋ ସ୍ୱାହା। ହସ୍ତେ ଜ୍ଞାନପୁଷ୍ପାଣି ଗୃହୀତ୍ୱା ଗଣନାଥ ବରୁଣାଦିଦେବ ନବଗ୍ରହାସ୍ତ ଗ୍ରାମ ଦେବତୀ ପ୍ରଭୁୟା ସରିତ୍ୟା ଗୃହାଣ କୁସୁମାଞ୍ଜଳି ମହାକରେଣ ଧ୍ୟାନମୁଦ୍ରାଣି ସମର୍ପୟାମି, ନିବେଦୟାମି।
ତତଃ କୁଶବନ କର୍ମେ ଅଗ୍ନିତାପନಂ କୁଶଦ୍ୱୟಂ।
ବଜ୍ର ପୁନଃ।
ସୀମନ୍ତନ କର୍ମ ଯତ୍କୃତଂ କୁଶବନ କର୍ମ ଯତ୍କୃତଂ ସୁକୃତମସ୍ତୁ। ସୀମନ୍ତନ କର୍ମେ ବରୁଣ ପୂଜନಂ।
ଅମୃତବ୍ରତନମଧି ସ୍ୱାହା, ଓಂ ପ୍ରାଣାୟ ସ୍ୱାହା, ପ୍ରାଣାୟ ସ୍ୱାହା, ପ୍ରାଣାୟ ସ୍ୱାହା, ମୁଖବାଚ ନମୋ ନମଃ, ମୁଖକାନ୍ତେ ଆଚମନୀୟ ସ୍ୱାହା, ତଥା ପୁଷ୍ପାଞ୍ଜଳି ଆୟୁର୍ଦେହି ଯଶୋ ଦେହି ଶ୍ରିୟಂ ଦେହି ତମେବ ପୁତ୍ର ପୁତ୍ର ପୁତ୍ରଂ ଚ ଦେହି ମେ ଗଣନାୟକ ଗୋଟାସ୍ୟ ଦେବତା ପୁଷ୍ପାଣି ଔଷଧ।
ତତଃ ସୀମନ୍ତନ କର୍ମେ ମଙ୍ଗଳନାମାଗ୍ନେ ନମଃ।
ମଙ୍ଗଳନାମାଗ୍ନେ ନମଃ, ମଙ୍ଗଳନାମାଗ୍ନେ ଆସନ ନମଃ, ମଙ୍ଗଳନାମାଗ୍ନେ ପାଦାସନ ନମଃ, ମଙ୍ଗଳନାମାଗ୍ନେ
ମା ମାନେ ବସିଯା, ମା ମାନେ ଠିଆ ହବନି, କର୍ତ୍ତି ମାନେ ବସିଯାନ୍ତୁ, କର୍ତ୍ତି ମାନେ ବସ, ଠିଆ ହବନି ତମେ, ଖାଲି କର୍ତ୍ତା ଠିଆ ହଉଛନ୍ତି।
ଟୁଟୁ ସାହୁ।
କର୍ତ୍ତି ମାନେ
ଯୋଉଠି ଅଛି ଆମ କାଉଣ୍ଟର ପାଖରେ ଦେଖା କର।
ହରିଓମ।
ଟୁଟୁ ସାହୁ।
ବର୍ତ୍ତମାନ ଯେଉଁ ମୂର୍ତ୍ତି ବା ଯେଉଁ ଠାକୁର ବାହାରିବେ, ସେ ଠାକୁରଙ୍କୁ ଆପଣମାନେ ଦର୍ଶନ କରିବେ, ଏ ହେଉଛି ପ୍ରଥମ। ଏହାପରେ ସେ ଶିଳ୍ପୀର କିଛି ଦୋଷ ଅଛି, କାହିଁକିନା ଗଢ଼ିବା ସମୟରେ କୌଣସି କାର୍ଯ୍ୟକ୍ରମରେ ଦୋଷ ଅଛି, ସେ ସମସ୍ତ ପାଇଁ ଶାସ୍ତ୍ର ବିଧି ଅନୁସାରେ ଆପଣ ଯେତେ କର୍ତ୍ତା ସମସ୍ତେ ଗୋଟିଏ ଗୋଟିଏ ଗୋ ଦାନ କରିବେ, ଗାଈ ଦାନ କରିବେ, କରିପାରିବେ?
କୁହନ୍ତୁ ସମସ୍ତେ, କିଛି ନହେଲେ ଦକ୍ଷିଣା ଆକାରରେ ଦେବେ।
ଗୋଦାନ।
ତମେ କେତେ ଜଣ ଅଛ? 7 ଜଣ ଅଛ। ତେଣୁ ସମସ୍ତଙ୍କୁ ମୋ ତରଫରୁ କହିବି
ନା, ଆଗ ସେ କୁହନ୍ତୁ, ସେ କୁହନ୍ତୁ। କଣ ଗୋଟେ ଆମ ଶ୍ରଦ୍ଧାରେ ଯଦି କିଛି ଅସୁବିଧା ଅଛି,
ଦୟାକରି
ଯୋଉମାନେ ସାଇଡରେ ଛିଡା ହେଇଛନ୍ତି ବସିଲେ ଆମେ ତ ଠାକୁରଙ୍କୁ ଦର୍ଶନ କରନ୍ତୁ।
ଆଜ୍ଞା ସମସ୍ତେ ବସିଯା ଟିକେ।
ତ ସେ ଦୟାକରି ପ୍ରଥମେ
ଆଣ ସଂସ୍କୃତି ତାର କେମିତି ଲାଗିବ ନା, ସେଟାକୁ ଶହେ କାମ କରିବାକୁ ଗୋଟେ ନାହିଁ।
ପଛରେ ବାହାରିବେ, ଆସିବେ ମା ମାନେ ଆସିବେ, ମା ମାନେ ଆସିବେ, ମା ମାନେ ଆସିବେ।
ଓମ୍ କୃଷ୍ଣ ଆସୁଛନ୍ତି।
ହରି ବୋଲ।
ଶ୍ରୀରାମ ପୁରୁଷୋତ୍ତମ ହରି ନାରାୟଣ
ହରି ବୋଲ।
ମଙ୍ଗଳ।
ଦେଖିଲୁ
ଶ୍ରୀଚଣ୍ଡୀ ସିଦ୍ଧରୂପା ଶିବା ଶିବ ମୋହିନୀ ଶଙ୍କରୀ ସର୍ବମାତା ଦୁର୍ଗା ଶ୍ୟାମା ସୁଭଦ୍ରା ସୁରପୁର ବନିତା ଯୋଗିନୀ ଯୋଗମାୟା ଗୌରୀ ଶ୍ରୀ
କଣ ଏଇଟା ସାଇବା ହେଇକି ଠିଆ ହେଇଛି, ଏଇଟା ଦେଖ, ଏଇଟା
ସୁଭଦ୍ରା ସୁଭଦ୍ରା ମନ୍ଦିର କମଳା
ଦେ ମତେ ଦେ ମୋବାଇଲ, ବାଗେଇକି ମୋବାଇଲ।
ସୁରପୁର ବନିତା ଜାନକୀ ଭାନୁମତି
ବଡ଼ ପାଟି।
ମଙ୍ଗଳ ଫଳି।
ସମସ୍ତେ ବାହାରିବା, ସମସ୍ତେ।